ଏହାରି ଭିତରେ ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କ ଭିତରେ ଆଲୋଚନା। ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନକୁ ଯାଉଛନ୍ତି ଶିବସେନା ନେତା। 24 ଘଣ୍ଟାର ସମୟ ମାଗିପାରେ ଶିବସେନା। ବର୍ତ୍ତମାନ ସମୟରେ ଶିବସେନାକୁ ବାହାରୁ ସମର୍ଥନ ଦେଇପାରେ କଂଗ୍ରେସ। ଏନେଇ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି ଏବଂ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ଏଭଳି ବଡ଼ ଧରଣର ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହେଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମମାନେ ମଧ୍ୟ ମହାରାଷ୍ଟ୍ରର ଏହି ମହାନାଟକ ଉପରେ ନଜର ରଖିଛନ୍ତି। ଯେତେବେଳେ ସରକାର ଗଠନ କରିବ କିଏ, ତା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଯାଇଛି। ଯେତେବେଳେ ମହାରାଷ୍ଟ୍ର ଏବଂ ହରିୟାଣାର ନିର୍ବାଚନ ଫଳାଫଳ ଆସୁଥିଲା, ସେତେବେଳେ ଲାଗୁଥିଲା ମହାରାଷ୍ଟ୍ରରେ ଅତି ସହଜରେ ବିଜେପି ସରକାର ଗଠନ କରିଦେବ ଏବଂ ହରିୟାଣାରେ କେମିତି ଗଠନ କରାଯିବ ସରକାର, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହେଉଥିଲା। ହେଲେ ହରିୟାଣାରେ ସରକାର ସ୍ଥିର ଭାବରେ ସାମ୍ନାକୁ ଆସିସାରିଛି, କିନ୍ତୁ ମହାରାଷ୍ଟ୍ରର ମହାନାଟକରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶିବସେନା ନେତା ଯାଉଛନ୍ତି ରାଜ୍ୟପାଳଙ୍କୁ ଭେଟିବା ପାଇଁ। କଂଗ୍ରେସ ଶିବସେନାକୁ ବାହାରୁ ସମର୍ଥନ କରିପାରେ, ଏ ଖବର ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସୁଛି। ଏମିତିକି ଶରଦ ପାୱାରଙ୍କ ସହିତ ମଧ୍ୟ ଏ ଦିଗରେ ସୋନିଆ ଗାନ୍ଧୀ ଆଲୋଚନା କରିଥିବା କୁହାଯାଉଛି। ସେପଟେ ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କ ଭିତରେ ଆଲୋଚନା। ବର୍ତ୍ତମାନ ସମୟରେ ଆଦର୍ଶଗତ ରାଜନୀତି ବା ଚିରାଚରିତ ଏଜେଣ୍ଡାଗତ ରାଜନୀତି ଦଳୀୟ ଭାବରେ ଯାହା ଥିଲା, ତାକୁ ବାଦ ଦେଇ ସରକାର ଗଠନ କରିବା, କ୍ଷମତା ରାଜନୀତିକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଏକଦମ ବିଲକୁଲ। କାହିଁ ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣ ଯାହା କହିଲେ, ମହାରାଷ୍ଟ୍ରରେ ଯୋଉ ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇଲା, ଯୋଉଥିରେ ବିଜେପି ସରକାର ହବ ବୋଲି, ବିଜେପି ମେଣ୍ଟ ସରକାର ହବ ବୋଲି ଯାହା ଗଣମାଧ୍ୟମ ପ୍ରଚାର କରୁଥିଲେ, ସହଜରେ ହବ, କିନ୍ତୁ ସେ ମାନେ ସରକାର କରିପାରିଲେ। ଯେତେବେଳେ ସେ ଦଳ ସରକାର କରିପାରିଲା ନାହିଁ, କାରଣ ମେଣ୍ଟ ଭିତରେ ଯୋଉ ସର୍ତ୍ତକୁ ନେଇକି ମେଣ୍ଟ ଭିତରେ ନିର୍ବାଚନ ପୂର୍ବରୁ ତାଙ୍କ ଭିତରେ କଣ ବୁଝାମଣା ହେଇଥିଲା, 50-50 ଫର୍ମୁଲା ନେଇ, ସେ ହେଇପାରିଲା ନାହିଁ ଏବଂ ବିଜେପି ସରକାର କରିପାରିବ ନାହିଁ ବୋଲି ମନା କରିଦେଲା। କାରଣ ତାଙ୍କ ଭିତରେ କଥାବାର୍ତ୍ତା ହେଇପାରିଲାନି। ଯୋଉ ନେତାମାନେ କଥାବାର୍ତ୍ତା କରୁଥିଲେ, ସେମାନେ ବି ଆଗକୁ ଆସିଲେନି। ଉଦ୍ଧବ ଠାକରେ ସହିତ ସିଧା ଯଦି ଅମିତ ଶାହ ଯୋଉ କଥାବାର୍ତ୍ତା ହେଇଥିଲେ, ସିଧା କଥାବାର୍ତ୍ତା କରିଥିଲେ, ତା ବି ହେଲା ନାହିଁ। ତେଣୁ ସିଏ ନିଷ୍ପତ୍ତି କଲେ ଯେ ନୂଆ ସରକାର ଯଦି କରାଯିବ, ତାହେଲେ ନୂଆ ସରକାର କଲେ ବାକି ଆଉ ଦଳର ଭିତରେ ରହିଲେ ତାଙ୍କ ଭିତରେ ହବ। ତାଙ୍କ ଭିତରେ ଏନସିପି ପ୍ରଥମରୁ ସଂକେତ ଦେଇଥିଲା ଯେ ଶିବସେନା ସହିତ ମେଣ୍ଟ କରିବାର କିଛି ଅସୁବିଧା ହବନି ତାକୁ। କାହିଁକି ଶିବସେନା ଯଦି ଏନସିପି କହୁଥିଲା ଆମେ ଅପୋଜିସନର ଲୋକ ଆମକୁ ଭୋଟ ଦେଇଛନ୍ତି, କିନ୍ତୁ ଏ ସରକାର ହେଇପାରିଲା ନାହିଁ ଏବଂ ନୂଆ ସରକାର ଦରକାର। କାରଣ ମହାରାଷ୍ଟ୍ରରେ ଯୋଉ ପରିସ୍ଥିତି ହେଇଛି, ମହାରାଷ୍ଟ୍ରରେ କୃଷକମାନେ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉ ଧରଣର ବନ୍ୟା ହେଲା, କୃଷକମାନେ ଯେତେ ଖରାପ ଅବସ୍ଥାରେ ଅଛନ୍ତି, ସେଠି ତାଙ୍କୁ ଯଦି ନ ଦିଆଯାଏ, ସେମାନଙ୍କର ସରକାର ନ ହଉଛି, ସେ ଲୋକମାନଙ୍କ ଅବସ୍ଥା ଖରାପ ହଉଛି, ଚାଷୀମାନଙ୍କ ଅବସ୍ଥା ଖରାପ ହଉଛି, ଗ୍ରାମାଞ୍ଚଳ ଲୋକମାନଙ୍କ ଅବସ୍ଥା ଖରାପ ହଉଛି। ସେଠି ସରକାର ବା ନିହାତି ଦରକାର। ତେଣୁ ସେଇ କଥା ଅନୁଭବ କରି ଏମାନେ କଲେ। ଅସୁବିଧା ଥିଲା କଂଗ୍ରେସ ଦଳ ପାଇଁ, କଂଗ୍ରେସ ଶିବସେନା ସହିତ କରିବ ନା ନାହିଁ, କଂଗ୍ରେସର ଅସୁବିଧା। ମନେ ଅଛି ଆପଣଙ୍କର, ଗଲା ଥର ସରକାର ହେଇଥିଲା 2014ରେ, ଯେତେବେଳେ ବିଜେପି ପ୍ରଥମ ଥର ବିଧାନସଭାରେ ମେଣ୍ଟରେ ମାନେ ଏକାଠି ନିର୍ବାଚନ ଲଢି ନଥିଲେ ଏବଂ ଶିବସେନାକୁ ନ ନେଇକି ଏନସି
राजेंद्र पाटील आहे, राजकुमार पटेल आहे, आम्ही तिघ जण सोबत आहे. हा.
ଶ୍ରୀଯୁକ୍ତ ଦାସ, ଯେଉଁ ସବୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସବୁଠାରୁ ବଡ଼ କଥା ହେଉଛି ଶିବସେନା ଏବଂ ଏନସିପି ଭିତରେ, ଶିବସେନା ଓ କଂଗ୍ରେସ ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ ବିଭେଦ ରହିଛି। ଉଭୟଙ୍କ ରାଜନୈତିକ ଆଦର୍ଶ ଏବଂ ଏଜେଣ୍ଡା ମଧ୍ୟ ବେଶ ଭିନ୍ନ ଭିନ୍ନ। ଏବଂ ଯେଉଁ ଖବର ଜାତୀୟ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି, କଂଗ୍ରେସର ଯେଉଁ ପୁରୁଖା ନେତା ଅଛନ୍ତି, ସେମାନେ ଯେତେବେଳେ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ଚାଲିଥିଲା, ସେତେବେଳେ ଶିବସେନାକୁ ସମର୍ଥନ କରିବା ପାଇଁ ଏତେଟା ଆଗ୍ରହ ପ୍ରକାଶ କରୁନଥିଲେ ବା ଅନ୍ତତଃ ସରକାରରେ ଭାଗିଦାରୀ ନେଇ ଆଗ୍ରହ ପ୍ରକାଶ କରୁନଥିଲେ। କିନ୍ତୁ ଯେଉଁମାନେ ନୂଆ ବିଧାୟକ, ଯୁବ ବିଧାୟକ ଅଛନ୍ତି, ସେମାନେ ମେଣ୍ଟ ରାଜନୀତି ସହିତ ସରକାରରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିବାର ଖବର ଆସୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟ ମେଣ୍ଟର ସମୀକରଣ ଆସିପାରେ, କିନ୍ତୁ ବିଭେଦରେ ପୂର୍ଣ୍ଣଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି କୁହାଯାଇ ନପାରେ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ସିଏ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ଯୋଉ ସିଚୁଏସନ ହେଇଛି, ସେଠି ବର୍ତ୍ତମାନ ଏ ତିନି ଦଳ ନ ମିଶିଲେ ସରକାର ହେଇପାରିବନି। ଏଇଟା ତ ନିଶ୍ଚିତ କଥା। ଏଇଟା ତ ଇଏ ନାହିଁ। କାରଣ ବିଜେପି ଯଦି ଆଉଟ ଚାଲିଗଲା, ଏ ସେଠିକାର କଂଗ୍ରେସ ବିଧାୟକ ମାନେ ଯୋଉ 44 ଜଣ ବିଧାୟକ ଏଥର ନିର୍ବାଚିତ ହେଇଛନ୍ତି, ତା ଭିତରୁ ଅଧିକାଂଶ ବିଧାୟକ ମାନଙ୍କର ମତ ଯେ ଆମେ ବିଜେପି କି ବାହାରେ ରଖି ଯଦି ସରକାର ହେଇପାରୁଛି, ଆମେ ତା ଦେହରେ ଅଂଶୀଦାର ହବା।
ଏଠି ସରକାର ଗଢ଼ିବାକୁ ଦିଆଯାଉ। କାରଣ ସେଇ ଯୁବ ବିଧାୟକ ମାନେ କହୁଛନ୍ତି, ଆଦର୍ଶଗତ ଦ୍ୱନ୍ଦ୍ୱ ସତ୍ତ୍ୱେ ଗତ ନିର୍ବାଚନରେ କଂଗ୍ରେସର କେନ୍ଦ୍ରୀୟ ନେତାମାନେ ଆସିନଥିଲେ, ଏ ରାଜ୍ୟ ନେତାମାନେ ରାଜ୍ୟ ଇସ୍ୟୁ ଉପରେ ନିର୍ବାଚନ ଲଢିଥିଲେ। ଆଉ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ହଉଛି ଚାଷୀମାନଙ୍କ ପ୍ରସଙ୍ଗ, ରାଜ୍ୟର ମୁଖ୍ୟ ପ୍ରସଙ୍ଗ ହଉଛି ଗ୍ରାମାଞ୍ଚଳ ପ୍ରସଙ୍ଗ, ରାଜ୍ୟର ମୁଖ୍ୟ ପ୍ରସଙ୍ଗ ହଉଛି ଏମ୍ପ୍ଲୟମେଣ୍ଟ ପ୍ରସଙ୍ଗ। ଏଥିରୁ ସରକାର ହେବା ଦରକାର। ଆମେ ସରକାରକୁ ସମର୍ଥନ କରିବା ପାଇଁ ଏଇ 44 ବିଧାୟକ ଭିତରୁ ପ୍ରାୟ 35 ଜଣ ବିଧାୟକ ଏହା ସପକ୍ଷରେ ସ୍ପଷ୍ଟ ମତ ଦେଲା ପରେ ଭାବୁଛି କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ମତ ବଦଳିଲା।
ତେବେ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ସ୍ଥିତି ରହିଛି, ଆହୁରି 24 ଘଣ୍ଟାର ସମୟ ମାଗିପାରେ ଶିବସେନା, ସେ ଦିଗରେ ମଧ୍ୟ ଚର୍ଚ୍ଚା ହେଉଛି।
ଘଣ୍ଟାର ସମୟ ମାଗିଛନ୍ତି ଏଇଥିପାଇଁ ଯେ କାରଣ କଂଗ୍ରେସ ଗୋଟେ କଣ୍ଡିସନାଲ କଥା କହିଛି ଯେ ମିନିମମ୍ ପ୍ରୋଗ୍ରାମ ସରକାରକୁ ସମର୍ଥନ ଦେବା ପାଇଁ minimum programme, minimum common programme ହବ। ତ ମିନିମମ୍ କମନ ପ୍ରୋଗ୍ରାମଟାକୁ ଡ୍ରାଫ୍ଟ କରିବା ପାଇଁ, ଏଗ୍ରି କରିବା ପାଇଁ ସମୟ ଦରକାର ନା ନାହିଁ? ହେଲେ ତ କଂଗ୍ରେସ କନସେଣ୍ଟ ଲେଟରଟା ଦବ ନା ସମର୍ଥନ କରିକି ଏବଂ ତାଙ୍କର ସ୍ପିକର ହବ।
କିନ୍ତୁ ଯେତେବେଳେ ତିନି ଦଳ ମିଶି ଗୋଟିଏ ସରକାର ଗଠନ କରିବେ, ଯେଉଁମାନଙ୍କୁ ଯେତେବେଳେ ଏନସିପି ପ୍ରସ୍ତୁତ ହେଉଥିଲା ବିରୋଧୀ ଆସନରେ ବସିବା ପାଇଁ, ଯେତେବେଳେ ଆଦର୍ଶଗତ ବିଭେଦ କଥା କୁହାଯାଉଛି ରାଜନୈତିକ ଦଳ ଭିତରେ, ଠିକ୍ ସେତିକି ବେଳେ ସରକାରର ସ୍ଥାୟିତ୍ୱ ନେଇ କ'ଣ ଆଶା କରାଯାଇପାରେ?
ନାଇଁ, ସରକାର ସ୍ଥାୟିତ୍ୱ ହବ କି ନାହିଁ ବର୍ତ୍ତମାନଠୁ କହିବା ମୁସ୍କିଲ। କିନ୍ତୁ ଏତିକି କଥା ନିଶ୍ଚିତ, ଏଇ ତିନି ଦଳ ନ ମିଶିଲେ ସରକାର ସେଠି ହେଇପାରିବନି। ବର୍ତ୍ତମାନ ଆପଣ ସେଠି ସରକାର କରିବେ କିମ୍ବା ସେ ରାଜ୍ୟ ରାଷ୍ଟ୍ରପତି ଶାସନକୁ ଯିବ, ଦିଟା କଥା। ଯଦି ସରକାର କରିବାକୁ ଚାହିଁବେ, ଯୋଉଥିପାଇଁକା ଆଗ୍ରହ ପ୍ରକାଶ ପାଇଛି, ବିଧାୟକ ମାନେ ଚାହୁଁଛନ୍ତି, ସେ ସରକାର ପ୍ରକାଶ ତିନି ଦଳକୁ ମିଶେଇବା ପାଇଁ ପଡିବ। ଏବଂ ବିଜେପି ଯେହେତୁ ବର୍ତ୍ତମାନ ପାଇଁ ମୁଖ୍ୟ ଶତ୍ରୁ ହେଇଯାଇଛି, ଏ ସବୁ ଦଳର ମୁଖ୍ୟ ଶତ୍ରୁ ବର୍ତ୍ତମାନ ହେଇଯାଇଛି ବିଜେପି। ଆପଣ ଯଦି ଲକ୍ଷ୍ୟ କରିବେ ଯେ ସେଟା ଶତ୍ରୁଟାକୁ ଆଉଟ ରଖିବା ପାଇଁ, ବାହାରେ ରଖିବା ପାଇଁ ଅନ୍ୟମାନଙ୍କ ଭିତରେ ମିତ୍ରତା ଦେବ, ଏନିମି ଏନିମି ଫ୍ରେଣ୍ଡ, ଆପଣ ଜାଣିଛନ୍ତି।
ବର୍ତ୍ତମାନ ସମୟରେ ବୋଧେ କ୍ଷମତା ରାଜନୀତି କେଉଁ ସ୍ତରକୁ ଯାଇପାରେ, ଯେତେବେଳେ ଆଦର୍ଶଗତ ବିଭେଦ, ଯେତେବେଳେ ଏଜେଣ୍ଡାଗତ ପାର୍ଥକ୍ୟର କଥା ଆସେ, ସେତେବେଳେ ଶିବସେନା ଗୋଟିଏ ପଟରେ, କଂଗ୍ରେସ ଏନସିପି ଗୋଟିଏ ପଟରେ। କିନ୍ତୁ ଯେତେବେଳେ କ୍ଷମତା ରାଜନୀତିର କଥା ଆସୁଛି, ଯେତେବେଳେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ତିନି ବିରୋଧୀ ଦଳ ବା ବିଶେଷ ଭାବରେ ଏନସିପି କଂଗ୍ରେସ ସହ ବିଜେପିର ହାତ ଛାଡ଼ି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଶିବସେନା ପ୍ରସ୍ତୁତ ହେଉଛି, ଯାହା ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ନୂଆ ମୋଡ଼ ତିଆରି କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାଜଭବନକୁ ଯାଇଛନ୍ତି ମହାରାଷ୍ଟ୍ରରେ ଆଦିତ୍ୟ ଠାକରେ ଏବଂ ଏକନାଥ ସିନ୍ଧେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ 24 ଘଣ୍ଟାର ଆହୁରି ସମୟ ମାଗିପାରନ୍ତି। ଏହାରି ଭିତରେ ସୋନିଆ ଗାନ୍ଧୀ ଶରଦ ପାୱାରଙ୍କ ସହ ଆଲୋଚନା କରିଛନ୍ତି, ଆଦିତ୍ୟ ଠାକରେ ମଧ୍ୟ ଶିବସେନା ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଉଦ୍ଧବ ଠାକରେ ଶରଦ ପାୱାରଙ୍କ ସହ ଆଲୋଚନା କରୁଛନ୍ତି। ସୋନିଆ ଗାନ୍ଧୀ ଜୟପୁରରେ ଥିବା ମହାରାଷ୍ଟ୍ରର ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ସୋନିଆ ଗାନ୍ଧୀ ଶରଦ ପାୱାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ମଧ୍ୟ ବାହାରୁ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହାରି ଭିତରେ ଗୋଟିଏ ରାଜନୀତିରେ ନୂଆ ସମୀକରଣର ଚର୍ଚ୍ଚା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଯାହା ଆଶା କରାଯାଉଛି ଆଉ କେଇ ଘଣ୍ଟା ପରେ ଆହୁରି ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ମୋଡ଼ ନେଉଛି, ସେତେବେଳେ ଖବର ଉପରେ ସମସ୍ତଙ୍କର ନଜର ରହିଛି।